କେତେ ଦିଅ ଦେବତା ପୂଜା କରି ପୁଅଟିଏ ପାଇଥାନ୍ତି ବାପା ମା। ହେଲେ କ'ଣ ହେବ, ପୁଅଟିଏ ଜନ୍ମ ହେଲା ସତ, ଜନ୍ମ ହେବାର ଯେଉଁ ବୟସରେ ସେ ରୋଜଗାର କରି ବାପା ମାଙ୍କୁ ପୋଷିବା କଥା, ସେଇ ଅବସ୍ଥାରେ ସେ ରୋଗାଗ୍ରସ୍ତ ହୋଇଯାଇଛି। ଆଜି ମା ବି କାନ୍ଦୁଛନ୍ତି, ବାପା ବି କାନ୍ଦୁଛନ୍ତି, ଆଖିର ଲୁହ ଧାର ଧାର ବହିଯାଉଛି। ଅସୁମାରୀ ସ୍ୱପ୍ନ ଦେଖିଥିଲେ ବାପା ମା ଦୁଇ ଜଣ, ପୁଅ ଚାକିରି କରିବ, ଆମ ଦୁଇ ଜଣକୁ ବୃଦ୍ଧ ସମୟରେ ଆଶାର ବାଡ଼ି ସାଜିବ। ହେଲେ କ'ଣ ହେବ, ପୁଅ ତ ରୋଗଶଯ୍ୟାରେ ପଡ଼ି ଛଟପଟରେ ଆଉଟ ପାଉଟ ହେଉଛି। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତ ପଗଡ଼ ଗ୍ରାମର ପିତା ଶରତ ଦାସ ମହାପାତ୍ର, ମା ମଞ୍ଜୁଲତା ଦାସ ମହାପାତ୍ର। ତାଙ୍କର ସାନ ପୁଅ ଶୁଭଜିତ ଦାସ ମହାପାତ୍ର, ବୟସ 22 ବର୍ଷ। ଦୀର୍ଘ ଏକ ବର୍ଷ ହେବ ବ୍ଲଡ କ୍ୟାନ୍ସର ରୋଗରେ ପଡ଼ି ଚିକିତ୍ସାଧୀନ ହେଉଛନ୍ତି। 2021 ମସିହା ମାର୍ଚ୍ଚ ମାସରେ ପ୍ରଥମ ଥର ପାଇଁ ସେ ଛାତି ଯନ୍ତ୍ରଣା ହେବାରୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ କୌଣସି ସୁଫଳ ମିଳିନଥିବାରୁ ଭୁବନେଶ୍ୱର ଏମ୍ସ ବେସରକାରୀ ହସ୍ପିଟାଲରେ 15 ଦିନ ହେବ ଆଇସିୟୁରେ ରଖି ଚିକିତ୍ସା କରୁଥିଲେ। ପରେ ଜଣାପଡ଼ିଥିଲା କି ବ୍ଲଡ କ୍ୟାନ୍ସର। ସେଠାରେ ଚିକିତ୍ସା ପରେ ଟିକେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଏହା କିଛି ଦିନ ହେବ ପୁଣି ଛାତି ଯନ୍ତ୍ରଣା ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲରେ ଚିକିତ୍ସା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 15 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, କିନ୍ତୁ ବର୍ତ୍ତମାନ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ପାଖାପାଖି 20 ଲକ୍ଷ ଟଙ୍କା ଦରକାର ବୋଲି ଡକ୍ଟର କହୁଛନ୍ତି। ତେଣୁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ କି ଆପଣମାନେ ନିଜର ସକ୍ଷମ ଅନୁସାରେ ସାହାଯ୍ୟ କରନ୍ତୁ। ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ମୋ ପୁଅକୁ ମୋ କୂଳକୁ ଫେରାଇ ଦିଅନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ମୋ ପୁଅର ଜୀବନ ବଞ୍ଚାଇବ। ଆପଣମାନଙ୍କର ସାହାଯ୍ୟ ଅନ୍ୟ କାହା ଜୀବନର ହସ ଭରିଦେବ। ଆପଣମାନେ ଯଦି ସାହାଯ୍ୟ ଆଉ ସହଯୋଗ କରିବାକୁ ଚାହୁଁଛନ୍ତି, ଆକାଉଣ୍ଟ ନମ୍ବର ହେଲା 5516101100002637। IFSC code number ହେଲା BKID0005516, Sujit Das Mohapatra. ଆପଣମାନେ ଗୁଗଲ ପେ ମାଧ୍ୟମରେ ସାହାଯ୍ୟ ଆଉ ସହଯୋଗ କରିପାରିବେ, 8908751441। ଆପଣମାନଙ୍କର ଗୋଟିଏ ଗୋଟିଏ ଟଙ୍କା ବହୁମୂଲ୍ୟ ଜୀବନ ବଞ୍ଚାଇ ପାରିବ ଆଉ ହସିଲା ସଂସାର ପୁଣି ଥରେ ଗଢ଼ି ଉଠିବ।
ପୁଅର କ୍ଷଣିକା ବ୍ଲଡ଼ କ୍ୟାନ୍ସର, ଡକ୍ଟର କହୁଛନ୍ତି ଯେ 20-25 ଲକ୍ଷ ଟଙ୍କା ଦରକାର। ଆମେ ତ ଗାଁ ଲୋକ ସାହାଯ୍ୟ ମାଧ୍ୟମରେ ମୁଁ ଟ୍ରିଟମେଣ୍ଟ କରୁଛି ଏମ୍ସରେ। 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି। ମୋ କତିରେ ଆଉ 15 ପଇସା କି 15 20 ପଇସା ବି ନାହିଁ। ମୁଁ ଗାଁ ମାଧ୍ୟମ ସିଜରେ ଟ୍ରିଟମେଣ୍ଟ କରିବା ମାଧ୍ୟମରେ ଏତିକି ପର୍ଯ୍ୟନ୍ତ ଆସିଛି। ମୁଁ 15 20 25 ଲକ୍ଷ ଟଙ୍କା ମୁଁ ପାଇମି କେଉଁଠୁ? ପୁଅକୁ ଟ୍ରିଟମେଣ୍ଟ କରିମି କେମିତି? ମୁଁ ଏତେ ପଇସା କେଉଁଠୁ ପାଇପାରିବି? ପରିବାର ଚାଷ ଖଟିଲେ ଗଣ୍ଡେ ଆଣିଲେ ଖାଇବୁ, ନହେଲେ ରାତି ବେଳକୁ ଉପରକୁ ଅନେଇକି ବସିନୁ। ଆଉ ପୁଅର କେମିତି ଆମେ କିସ ଟ୍ରିଟମେଣ୍ଟ କରିମୁ? ଆଉ ଲୋକଙ୍କ ମାଧ୍ୟମ ସହାୟତା ହେଉଛି ମାଗୁଛି। ଆଉ ପୁଅକୁ ମୁଁ ଆଜି ଭଲ କରିବା ପାଇଁ ଆପଣମାନଙ୍କ ପାଖରୁ ଅନୁରୋଧ କରୁଛି, କ୍ଷମା ପ୍ରାର୍ଥନା ମାଗୁଛି, ମୋତେ କିଛି ସାହାଯ୍ୟ କରନ୍ତୁ। ମୋ ପୁଅ ଟିକେ ଭଲ ହେଇ ମୋ ପାଖକୁ ଫେରି ଆସୁ। ଆଜି ଏତିକି ବାଟ ପର୍ଯ୍ୟନ୍ତ ମୁଁ ପୁଅକୁ ପଢ଼େଇକି ଆଣିଥିଲି। ମୁଁ କହିଲି ମୋ ଭବିଷ୍ୟତରେ ମୋ ପୁଅ ମୋତେ ଚାହିଁବ। ଆଜି ଭଗବାନ ମୋତେ ସେତିକି କଲାନି।
ସୁବ୍ରଜିତ ଦାସ ମହାପାତ୍ର। ଦୀର୍ଘ ଦେଢ଼ ବର୍ଷ ହେଲା ଏଇଠି ଏମ୍ସରେ ଟ୍ରିଟମେଣ୍ଟ ହେଇ ଆସୁଛି। ଏବେ ବ୍ଲଡ଼ କ୍ୟାନ୍ସର, ତାକୁ ଏବେ କହୁଛନ୍ତି ଯେ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ 18ରୁ 20 ହଜାର ଟଙ୍କା, 20-25 ହଜାର ଟଙ୍କା ଲାଗିବ ନା ଲକ୍ଷ ଟଙ୍କା ଲାଗିବ। ଦେଢ଼ ବର୍ଷ ହେଲା ଟ୍ରିଟମେଣ୍ଟ ହେଇ ଆସୁଅଛି। ଆମେ ଧାର ଉଧାର କରିକି 15-16 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲୁନି। ଏବେ ଡକ୍ଟରମାନେ କହୁଛନ୍ତି ଯେ ୟାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ 15ରୁ 25 ଲକ୍ଷ ଭିତରେ ଖର୍ଚ୍ଚ ହେବ। ମୋ ପାଖରେ ପଇସା ଏତେ ଆର୍ଥିକ ସହାୟତା ନାହିଁ। ଏଇ ସବୁ ବନ୍ଧୁବାନ୍ଧବ ପାଖରୁ ଧାର ଉଧାର କରିକି ଚାଲିଛି, ଆଉ କିଛି ଗାଁ ଲୋକ ଦେଇଛନ୍ତି, କିଛି ଜମି ବି ହରେଇ ଦେଇଛି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ସହ ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।